ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁଟିର ନାମ ହେଉଛି କ'ଣ ନା ବାସ୍ତୁଶାସ୍ତ୍ର। ବାସ୍ତୁଶାସ୍ତ୍ର ଅନୁସାରେ ଘରେ କେଉଁ କେଉଁ ସାମଗ୍ରୀ ରହିବ, କେଉଁ ଜାଗାରେ ରହିବ, ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଭାରତର ପ୍ରାଚୀନ ଗ୍ରନ୍ଥ ଅଟେ, ଯେଉଁଥିରେ ଘରର ନିର୍ମାଣ ଏବଂ ତାହାର ଉପଯୁକ୍ତ ସ୍ଥାପନର ସ୍ଥାନ ବିଷୟରେ ବର୍ଣ୍ଣନା କରାଯାଇଛି। ଦିଗ ଅନୁଯାୟୀ ଆକାଶ ଏବଂ ପାତାଳକୁ ମିଶାଇ ଦେଲେ ମୋଟ 10ଟି ଦିଗ ରହିଛି। ସେଥିମଧ୍ୟରୁ ଚାରୋଟି ଦିଗ ମୁଖ୍ୟ ଦିଗ ଏବଂ ତାହା ବ୍ୟତୀତ ଐଶାନ୍ୟ, ଅଗ୍ନି, ନୈଋତ୍ୟ ଏବଂ ବାୟୁ ମଧ୍ୟ ରହିଛି। ଏସବୁ ଦିଗରୁ ବାସ୍ତୁ ଅନୁଯାୟୀ ଭିନ୍ନ ଭିନ୍ନ ଅର୍ଥ ରହିଛି। ଆଜିକାର ଲେଖାରେ ଆମେ ବା ଆଜିକାର ଭିଡ଼ିଓରେ ଆମେ ଘରେ ରୋଷେଇ ଘର ବାସ୍ତୁ ଅନୁଯାୟୀ କେଉଁ ସ୍ଥାନରେ ରହିବା ଉଚିତ, ସେ ବିଷୟରେ କହିବୁ। ଘରେ ରୋଷେଇ ଘର ଅଗ୍ନି କିମ୍ବା ଦକ୍ଷିଣ ପୂର୍ବ କୋଣରେ ରହିବା ଉତ୍ତମ ହୋଇଥାଏ। ଅଗ୍ନି କୋଣର ସ୍ୱାମୀ ଅଗ୍ନି ହୋଇଥିବାରୁ ରୋଷେଇ ଘର ଏହି ଅଗ୍ନି ଦିଗରେ ତିଆରି ହେବା ଅତ୍ୟନ୍ତ ଶୁଭ ମନାଯାଇଥାଏ। ଦର୍ଶକ ବନ୍ଧୁ, ଯଦି ଅଗ୍ନି ଦିଗରେ ଜାଗା ନାହିଁ, ତେବେ ବାୟୁ ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗରେ ମଧ୍ୟ ରୋଷେଇ ଘର ବନାଇ ପାରିବେ, ଯଦି ଜାଗା ନଥାଏ ଅଗ୍ନି ଦିଗରେ। କିନ୍ତୁ ଅଗ୍ନି ଦିଗରେ ଏହା ରହିବା ସବୁଠାରୁ ଅଧିକ ଉତ୍ତମ ହୋଇଥାଏ। ତେବେ ବର୍ତ୍ତମାନ ଚାଲନ୍ତୁ ଜାଣିବା ଯେ ରୋଷେଇ ଘରର କେଉଁ ସ୍ଥାନରେ କ'ଣ ଜିନିଷ ରହିବା ଉତ୍ତମ ହୋଇଥାଏ। ଦର୍ଶକ ବନ୍ଧୁ, ପ୍ରଥମତଃ ଚୁଲି। ଚୁଲିକୁ ଅଗ୍ନିକୋଣରେ ରଖିବା ଉଚିତ। ଚୁଲିକୁ କାନ୍ଥରେ ଡେରି ରଖନ୍ତୁ ନାହିଁ କିମ୍ବା ଉତ୍ତର ଦିଗରେ ମଧ୍ୟ ଭୁଲରେ ବି ରଖନ୍ତୁ ନାହିଁ, କାରଣ ଉତ୍ତର ଦିଗର ସ୍ୱାମୀ କୁବେର ହୋଇଥାନ୍ତି। ଅଗ୍ନି ସହିତ କୁବେରଙ୍କର କେବେ ପଡ଼ିନଥାଏ। ତେଣୁ ବାସ୍ତୁଶାସ୍ତ୍ର ଅନୁଯାୟୀ ଚୁଲିକୁ ଅଗ୍ନିକୋଣରେ ହିଁ ରଖନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ଦ୍ୱିତୀୟ ନମ୍ବର କଥା କ'ଣ ରହୁଛି ନା ବେସିନ୍। ରୋଷେଇ ଘରର ବେସିନ୍ ଖୁବ୍ ଜରୁରୀ ହୋଇଥାଏ। ଏହି ରୋଷେଇ ଘରର ଐଶାନ୍ୟ କୋଣରେ ରଖିବା ଭଲ ହୋଇଥାଏ। ସେଇଭଳି ଫ୍ରିଜ୍, ଗ୍ରାଇଣ୍ଡର ଏବଂ ଓଭେନ୍ ଏସବୁ ଇଲେକ୍ଟ୍ରୋନିକ ଜିନିଷ ଗୁଡ଼ିକ ପଶ୍ଚିମ ଦିଗରେ ରହିବା ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥା କ'ଣ ନା ଅଟା, ଚାଉଳ ଏବଂ ଅନ୍ୟାନ୍ୟ ସାମଗ୍ରୀ, ରୋଷେଇ ଘରର ସବୁ ରାସନ ଜିନିଷ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖିପାରିବେ। ଏହାଦ୍ୱାରା ଘରର ଜିନିଷ କେବେ ଅଭାବ ରହେ ନାହିଁ। ଏହାଦ୍ୱାରା ଘରେ ଉନ୍ନତି ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବର କଥା ଝରକା। ରୋଷେଇ ଘରେ ଝରକା ପୂର୍ବ ଦିଗରେ ରଖିବା ଭଲ ହୋଇଥାଏ। ଏହାଦ୍ୱାରା ରୋଷେଇ ଘର ତିଆରି ହୋଇଥିବା ତରକାରୀ ଗନ୍ଧ ଅଧିକ ବ୍ୟାପିବ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି 6 ନମ୍ବର କଥା ରହୁଛି କ'ଣ ନା ଏକ୍ଜଷ୍ଟ ଫ୍ୟାନ୍, ଯେଉଁ କୁହନ୍ତି ଏକ୍ଜଷ୍ଟ ଫ୍ୟାନ୍କୁ ରୋଷେଇ ଘରର ପୂର୍ବ ଅର୍ଥାତ୍ ଯେଉଁଠି ଝରକା ଲଗାଇଛନ୍ତି ତାର ଠିକ୍ ଉପରେ ଲଗାଇବା ଉତ୍ତମ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 7 ନମ୍ବର କଥା କ'ଣ ରହୁଛି ନା ସ୍ଲାବ୍। ରୋଷେଇ ଘରେ ପୂର୍ବ କିମ୍ବା ଉତ୍ତର ଦିଗରେ ପଥରର ସ୍ଲାବ୍ ଲଗାଇଲେ ତା ଭଲ ହୋଇଥାଏ ଏବଂ ରୋଷେଇ ଘରର କବାଟ ଐଶାନ୍ୟ କୋଣରେ ରହିବା ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ।
ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ।